ସେଇଆ ବାପ ତ ଯୋଉଠୁ ଯା ଆଣିଲା, ତମ ମାନଙ୍କ ଦେହକୁ ନଖଟ। ଆମେ ବୁଢା ବୁଢୀ ଦିଟା ଚିରା ନୁଗୁଆରେ ତାଳି ପକେଇ ପିନ୍ଧିଛୁ। ଭାବିଲି ଜଇଆଟା କଥା ଛାଡ, ଭଗିଆଟା ଆମର ନାଁ ରଖିବ। ହେଇ ରେ ହେଇ କୁଳାଙ୍ଗାର, ଏଇ ନାଁ ରଖିଲୁ, ଏଇ ପୁରସ୍କାର ମତେ ଦେଲୁ। ଚାଲିଯା, ଚାଲିଯା ମୋ ଆଖି ଆଗରୁ। ମୁଁ ଭାବି ନେବି ଭଗିଆ ବୋଲି ମୋର ଗୋଟାଏ ପୁଅ ନେଥେଲା।
କୁଆଡ଼େ ଯିବି ଲୋ? ତତେ ଛାଡ଼ି କୁଆଡ଼େ ମୁଁ ଯିବି କହିଲୁ? ତୋଠୁ ଦୂରରେ ରହିଲେ ଦୁନିଆ ଲୋକ ମତେ ପଚାରିବେ, ଏ ଭଗିଆ, ତୁ ତ ନଖି ନାନୀର କାନି ଛାଡ଼ି ମୁହୂର୍ତ୍ତେ ବି ରହୁନା, ଆଜି ଏକଲା ବଞ୍ଚିଛୁ କେମିତି? କଣ ମୁଁ କହିବି? କି ଉତ୍ତର ମୁଁ ଦେବି ତାଙ୍କୁ?
କହିଦବୁ ମୁଁ ମଣିଷ ମାରିଛି।
ଯଦି ମୁଁ ମଣିଷ ମାରିଛି, ତାହେଲେ ମତେ ବିଷ ଦେଇ ଦଉନୁ। ପିଲାଦିନେ ଯେମିତି ମୋ ପଛରେ ଗୋଡ଼େଇ ଗୋଡ଼େଇ ମତେ କ୍ଷୀର ପେଇ ଦଉଥିଲୁ, ଦେ ଲୋ, ସେମିତି ଆଜି ତ ନିଜ ହାତରେ ମତେ ବିଷ ଦେଇ ମତେ
ହଁ, ପେଇଦେବି, ମାଟି ବସି ତତେ ବିଷ ପେଇଦେବି।
ମାରି ଦଉନୁ ମତେ।
ଯୋଉ ପୁଅ ମଣିଷ ମାରିଲା, ସେମିତିକା ପୁଅ ମୋର ଦରକାର ନାହିଁ। ବିଷ ପେଇଦେବି ମାଟି ବସି।
ଏ ମୁଁ ତ ମରିବି, ହେଲେ ତୁ କାହିଁକି କାନ୍ଦୁଛୁ ଆ?
ମନେ ପଡିଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ବୋହି ଯାଉଛି। ତୁ ବଡ ଖିଆଟେ ବେଲି ତୋ ପାଇଁ ମୁଁ ଖାଇବା ଏଠି ସେଠି ଲୁଚେଇକି ରଖେ। ଜଇଆଟା ଦେଖିଲେ କାଳେ ମାଗିବ, ସେଇଥିପାଇଁ ତେତେ ବାରିପଟକୁ ଡାକି ନେଇ ଖୋଇଦିଏ। ବେଳେ ବେଳେ ଏମିତି ବି ହେଇଛି, ଜଇଆର ଧିଅ ଭଲ ନଥିବ, ହେଲେ ତାକୁ ନ ନେଇ ମୁଁ ତୋ ନାଗି ମାପୁରୁ ଘରେ ବସେ ଆଉ ମାପୁରୁକୁ କହେ, ହେ ମାପୁରୁ, ମେତେ ପଛେ ମରଣ ହଉ, ହେଲେ ମୋ ଭଗିଆକୁ କୋଟି ପରମାଉ ଦିଅ।
ବିଚାର ମିଳିବ। ଏ ନଖି ନାନୀର ଆଖିର ଲୁହ ଦେଖି ତମମାନେ ଭାବି ନେଇଛ ତା ଛାତିଟା ଲୁହରେ ବତୁରି ଯାଇଛି। ଆରେ ନାଇଁ, ସେ ଯେତିକି ନରମ ସେତିକି ଶକ୍ତ। ସେ ଆଜି ଏମିତି ବିଚାର ଶୁଣେଇବ ଯୋଉଟା ତମେ ସ୍ୱପ୍ନରେ ବି ଭାବିନଥିବ।
କିନ୍ତୁ ଏତେ ଅପେକ୍ଷାକୁ ଧୈର୍ଯ୍ୟ କାହିଁ? ବିବେକ ଯିବା ଦିନଠୁ ଆମ ଘରେ ଚୁଲି ବି ଜଳିନି, ଆଉ ଆଜି ଏମିତି ହେଲା ଯେ ତିକ୍ତ ରାନ୍ଧିବାକୁ ବି ଆମ ଘରେ କିଛି ନାହିଁ। ସେ ଯାଉ ଯାଉ ଯଦି ଆମ ଘରେ ଏ ଅବସ୍ଥା, ଆଗକୁ କଣ ହବ ଆପଣ ଅନୁମାନ କରିପାରୁଥିବେ।
ସେ ତ ମୁଁ ତଦରା ବୁଢାଟା, ଆଖିକି ଠିକ ଭାବରେ ଦେଖାଯାଉନି। ମତେ କିଏ ବା କାମକୁ ଡାକିବ? କିଏ ମତେ ମଜୁରୀ ଦବ?
ବାପା ନ ପାଇଲେ ମୁଁ କାମକୁ ବାହାରି ଯାଆନ୍ତି ଯେ, ହେଲେ ଆଜିକାଲି ଯୁଗ ସମୟ ଯାହା, କେହି ମୋ କାମକୁ ଦେଖିବେନି, ବରଂ ମୋ ଦେହକୁ।
ମାନେ ଯାଅ ଯାଅ, ତମମାନେ ତମମାନଙ୍କ ମନକୁ ଯାହା ହଉଛି ତମମାନେ ସେଇଆ କର। କାହିଁକି ନା ଏଇ ନଖି ପାଖରୁ ତମକୁ ବିଚାର ମିଳିବନି, ଆଉ ଉପଯୁକ୍ତ ବିଚାର ମିଳିବନି। ଯାଅ ତମେ, ତମର ଯାହା ଇଚ୍ଛା ସେଇଆ କର, ଯାଅ।
ଏଇଥିରେ କଣ ନା ନଖି ନାନୀ? ଆରେ ତମରି କଥା ଉପରେ ଭରସା କରି ଆମେ ପୁରା ପୋଲିସକୁ ବିଦା କରିଦେଲୁ। ତମରି କଥା ଉପରେ ଭରସା ରଖି ଏ ମଣିଷ ମରାଟାକୁ ଆମେ ପରା ବଞ୍ଚେଇ ଦେଲୁ। ଆଜି କାହିଁ ତମ କଥା, କାହିଁ ତମର ପ୍ରତିଶ୍ରୁତି? ଏଇଥିରେ ନଖି ନାନୀ, ତମ ମୁହଁକୁ ଛିପ ପକେଇବାକୁ ଇଚ୍ଛା ହଉଛି।
ଥାଉ, ତାଙ୍କୁ କିଛି କୁହନି। କହିଲେ ବି ତାକୁ କିଛି ଫରକ ବି ପଡ଼ିବନି, କାରଣ ତାଙ୍କ କଥା ଦିଟା, ତାଙ୍କ ପାପ ଦିଟା।
ଗାୟତ୍ରୀ
କରି ମତେ ଗାୟତ୍ରୀ କରି ତମେ ମୋ ନାଁ ଧରି ଡାକିଲେ ମତେ ଘୃଣା ଲାଗୁଛି, ଗୋଟେ ଡାହାଣୀ ଡାକିଲା ଭଳି ଲାଗୁଛି।
ଆରେ କାହିଁକି ଏମିତି କଥାବାର୍ତ୍ତା କରୁଛ? ଆଉ କିଛି ସମୟ ଟିକେ ଅପେକ୍ଷା କର।
ଅପେକ୍ଷା, ଅପେକ୍ଷା, ଏତେ ସମୟ ବିତିଗଲା, ପୁଣି ଅପେକ୍ଷା। ତା ଛଡ଼ା ଆମେ କାହାକୁ ଅପେକ୍ଷା କରିବୁ? ଏଇ ନଖି ନାନୀ ପରି ଗୋଟେ ହୃଦୟର ନାରୀକୁ, ଯେ ଅନ୍ୟର ଦୁଃଖକୁ ବୁଝିପାରେନି। ଆମେ ଆପଣଙ୍କୁ ବହୁତ ଅପେକ୍ଷା କଲୁ, ଆମେ ଆପଣଙ୍କ ବିଚାର ବହୁତ ଦେଖିଲୁ। ଏବେ ଆପଣ ଆମ ବିଚାର ଦେଖିବେ। ଏବେ ଦେଖିବେ, ଖୁବ୍ ଶୀଘ୍ର ଦେଖିବେ ଆପଣ।
ତେତେ ମା ହବ, ଜୀବନ ସାରା ତମ ମାନଙ୍କର ବୋଝ ମୁଣ୍ଡାଇବ।
ନାଇଁ ବାବୁ, ତୁ ବରଂ ମତେ ବିଷ ଦେଇକି ମାରିଦେ, ହେଲେ ମତେ କାହା ବୋଝ ଉଠେଇବା କଥା କହନା ବୋଉ। ମୁଁ କାହା ବୋଝ ଉଠେଇ ପାରିବିନି, ମୁଁ ବାରମ୍ବାର ବାହା ହେଇ ପାରିବିନି ବୋଉ, ମତେ କ୍ଷମା କର।
ନାଇଁ ରେ ଭଗିଆ, ତତେ ବଞ୍ଚିବାକୁ ହବ ରେ ଭଗିଆ, ତତେ ବଞ୍ଚିବାକୁ ହବ।
ନାଇଁ ବାବା।
ସେମାନଙ୍କ ପରିବାର ବୋଝ।
ଭଗିଆଟା ପେଇ ନଖି ନାନୀଟା ମରିଗଲା। ତୁ ଘରେ ପହଞ୍ଚିଲା ବେଳକୁ ମୁଁ ଆଉ ନଥିବି ରେ। ବିଷ ପିଇ ଆମ ବାରିପଟ କୂଅ ମୂଳେ ଶୋଇଥିବି। ବେଶୀ ମନେ ପଡ଼ିବ ବିଛଣାକୁ ଗଲା ବେଳେ। ବେଳେ ବେଳେ ଏମିତି ହେଇଛି, ମୋ ଦେହ ଭଲ ନଥିବ, କାଇଁ କେତେ ଜୋରରେ କମ୍ପୁଥିବି, ସେଇଥିରେ ଘୁଷୁରି ଘୁଷୁରି ଯାଇ ମୁଁ ତୋ ଗୋଡ଼ ହାତରେ ତେଲ ମାଖି ଦିଏ। ଶୀତ ଦିନେ ଯୋଉ ହାଡ଼ ଭଙ୍ଗା ଶୀତ ହଉଥିବ, ତେତେ କନ୍ଥା।